ମୋ ନାଁ ଚିତ୍ତରଞ୍ଜନ ଭୋଇ। ଏ କଳା ଆକ୍ଚୁଆଲି ମୁଁ 10-12 ବର୍ଷ ହେଲାଣି ତିଆରି କରୁଛି। ମୁଁ 10-12 ବର୍ଷ ହେଲାଣି ଏସବୁ କଲିଣି।
ହୁଁ।
ଏ ସଢ଼େଇ ୱେଷ୍ଟେଜ୍ ଜିନିଷ, ଏସବୁ ଜିନିଷରେ ଛୋଟ ମୋଟ ଆର୍ଟ ସବୁ କରେ।
ଆଜ୍ଞା।
ଦେଖି ଦେଖି ଧୀରେ ଧୀରେ ମୋର ଗୋଟେ ଆଗ୍ରହ ବଢ଼ିଲା।
ହୁଁ।
ଆ ଦେହରେ ମୁଁ ଘରର ଉପକରଣ ସବୁ ତିଆରି କରିବାକୁ ଚେଷ୍ଟା କଲି।
ହୁଁ।
ତେଣୁକରି କପ୍, ପ୍ଲେଟ୍, ଚାମଚ ଆଉ ଫୁଲଦାନୀ, ତାପରେ ଜଗ୍ ଫଗ୍ ଏସବୁ ଜିନିଷ ମୁଁ ତିଆରି କରେ।
କେତେ ସମୟ ଲାଗେ ତାକୁ ତିଆରି କରିବା ପାଇଁ ଗୋଟେ ବର୍ଜ୍ୟବସ୍ତୁକୁ?
ମୋର ଏସବୁ ଜିନିଷ ମୁଁ ତ ହାତରେ ତିଆରି କରେ, ତେଣୁକରି ବହୁତ ସମୟ ଲାଗେ, ତଥାପି ମୁଁ ତାକୁ ପୂରଣ କରେ।
ହୁଁ।
ଆଉ
ଆର ଲୋକଙ୍କୁ ଏଇଟା ଭଲ ଆକ୍ସେପ୍ଟ କରୁଛନ୍ତି ତାକୁ?
ପ୍ରଥମେ ପ୍ରଥମେ ଲୋକମାନେ ଆକ୍ସେପ୍ଟ କଲେନି ଜିନିଷ ଗୁଡ଼ା କ'ଣ ହେଉଛି।
ହୁଁ।
ତାପରେ ଧୀରେ ଧୀରେ ବିଭିନ୍ନ ସୁନ୍ଦର ସୁନ୍ଦର ଜିନିଷ ତିଆରି ହେଲାକୁ ଲୋକମାନେ ଟିକେ ଆଗ୍ରହ ପ୍ରକାଶ କଲେ ଯେ ନାଇଁ, ଭଲ ହେଉଛି।
ଟିକେ ଆଗ୍ରହ କଲେ।
ଆଉ
ଆକୁ ଆପଣ କ୍ୟାମେରା ମାନେ ଆକୁ ବିକୁଛନ୍ତି, କେତେ ଟଙ୍କା ମୂଲ୍ୟ ରଖିଛନ୍ତି ସବୁ?
ଆକ୍ଚୁଆଲି ମୁଁ ବିକୁଛି, କିନ୍ତୁ ତା'ର ସଠିକ୍ ପାରିଶ୍ରମିକ ମୂଲ୍ୟ ମୁଁ ପାଉନି।
କେତେ ଟଙ୍କା ଲେଖା ଆପଣ ଯାଉଛି ଏଗୁଡ଼ାକୁ?
ଏଗୁଡ଼ାକ ଗୋଟେ କପ୍ ନିହାତି କରିବାକୁ ହେଲେ ମୋତେ 2 ଘଣ୍ଟା ଦେଢ଼ ଘଣ୍ଟା ଲାଗୁଛି।
ହୁଁ।
ଆର ପାରିଶ୍ରମିକ ମୋତେ 50 ଟଙ୍କା, 30 ଟଙ୍କା, 40 ଟଙ୍କା ଏଇଭଳିଆ ରେଟ୍ରେ ମୋତେ ଦେଉଛନ୍ତି।
ଏବେ ସରକାରୀ ପ୍ରୋତ୍ସାହନ କିଛି ଆପଣ ପାଇଛନ୍ତି?
ଯଦି ସରକାରୀ ପ୍ରୋତ୍ସାହନ ମିଳନ୍ତା, ତାହେଲେ ମୁଁ ଆହୁରି ନୂଆ ଟେକ୍ନୋଲୋଜିର ଜିନିଷ କିଛି କାଟିବା ପାଇଁକିରି ଡିଜାଇନ୍ ଜିନିଷ କିଛି ଆଣିକି ମୁଁ ତିଆରି କରି ଆହୁରି ଖୁବ୍ ସୁନ୍ଦର ଜିନିଷ ଆଉ ସହଜରେ କରିପାରନ୍ତି ବୋଲି ମୋର ଇଚ୍ଛା।
ଆଚ୍ଛା।
ବଢ଼ିଆ ଲାଗୁଛି। ସବୁ ଜିନିଷ ଦେଖିଲାକୁ, ବିଭିନ୍ନ ପ୍ରକାର ଜିନିଷ ଦେଖିଲାକୁ ବଢ଼ିଆ ଲାଗୁଛି।
ତ କେବେଠୁ ସ୍ୱାମୀ ଏମିତି କଲେଣି ଆପଣଙ୍କର?
20 ବର୍ଷ ହେଲାଣି। ସେ ଅଲଗା ଅଲଗା ବିଭିନ୍ନ ପ୍ରକାର ରଙ୍ଗ ଫଙ୍ଗ କାମ କରିଥିଲେ, ତାପରେ ଯାଇକି ଏ କାମ କଲେ ଆଉ ନଡ଼ିଆ ସଢ଼େଇ କାମ।
ତ ଆପଣ ତାଙ୍କୁ କ'ଣ ସହଯୋଗ କରୁଛନ୍ତି ତାଙ୍କ ସହିତ?
ସେ ଯାହା କହନ୍ତି, ବିଭିନ୍ନ ପ୍ରକାର ଘଷା ଘଷି, ନଡ଼ିଆ ଫଡ଼ିଆ ସବୁ ଗୋଟା ଗୋଟି କରି ଚଉଁର ଫଉଁର ଆଣିକି କତା ଫତା ସବୁ ସହଯୋଗ କରିକି ଦେଉ, ସେ ତାଙ୍କର ତିଆରି କରନ୍ତି।
ତ କେମିତି ଚଳୁଛନ୍ତି ଆପଣ? ଏଇସବୁ ତ ଚଳି ହେଉନଥିବ। କ'ଣ କରନ୍ତି ସ୍ୱାମୀ, ଆପଣ ଚଳୁଛନ୍ତି କେମିତି?
ସେମିତି ଅଳ୍ପ ବହୁତ ହେଇକି ଆମେ ଚଳୁ।
ତ ସ୍ୱାମୀ କ'ଣ
ପେଟ ପୁରି ଯାଉଛି ଏଇ କାମ କରି?
ଯାଇତାଇ ଯେମିତି ସେମିତି ବିଭିନ୍ନ ପ୍ରକାର ସେ ଦୁଃଖ କଷ୍ଟ ହେଇ ଆମେ ଚଳୁଛୁ ଆଉ।
ସ୍ୱାମୀ କରନ୍ତି କ'ଣ ଆକ୍ଚୁଆଲି?
ତାଙ୍କର ଏଇ ଆର୍ଟ କାମ, ଏହି କାମ ତାଙ୍କର।
ରଙ୍ଗ କରନ୍ତି?
ଆଜ୍ଞା।
ରଙ୍ଗ ମିସ୍ତ୍ରୀ?
ହଁ, ତାଙ୍କର ରଙ୍ଗ ହିଁ କାମ।
ରଙ୍ଗ କରନ୍ତି, ରଙ୍ଗ ଛଡ଼ା ଏଇଟା ତାଙ୍କର ଗୋଟେ ଏକ୍ସଟ୍ରା କଳା।
ହଁ, ଅଲଗା କାମ ଆରମ୍ଭ କଲେ ଆଉ ସବୁ ତାଙ୍କର ରଙ୍ଗ ଫଙ୍ଗ ସବୁ ଏଇ କାମ।
ତ କେତେ ଖୁସି ଅଛନ୍ତି ଆପଣଙ୍କ ସ୍ୱାମୀଙ୍କର ଏମିତି ଯୋଉ କାମ ଦେଖି?
ହଁ, ବହୁତ ଖୁସି, ଆମେ ବହୁତ ଖୁସି।
ହାରାହାରି କେତେ ଟଙ୍କା ହେଇଯାଏ?
ତଥାପି ଆପଣଙ୍କ ମାସକୁ ଏଇସବୁ ବିକିକିନା?
ଆମେ ଏକା ଭଳିଆ ପଇସା ପାଉନାହୁଁ ନା, ମାନେ ବିକ୍ରି ହେଲେ ହିଁ ପଇସା ପାଉ ଆମେ ସରକାରୀ।
ସରକାରଙ୍କ ପାଖରେ କ'ଣ ଅନୁରୋଧ ରଖୁଛନ୍ତି? କ'ଣ କଲେ ସରକାରଙ୍କ ସାହାଯ୍ୟ କ'ଣ ମିଳିଲେ ଆପଣ ଆଗକୁ ଆହୁରି ବଢ଼ିବେ?
ସେ କିଛି ଦେଇଥିଲେ ଆମେ ତ କିଛି ଆଗକୁ ବଢ଼ିବୁ ନା। କିଛି ତ ଏପର୍ଯ୍ୟନ୍ତ ଆସିନାହିଁ ଆମ ପାଖକୁ ଯେ ଆମେ ଆଗକୁ ବଢ଼ିବୁ।
ଯେହେତୁ ଏଇ ସବୁ କଳା କାରୁକାର୍ଯ୍ୟ ସବୁ ଏଇ ଗାଁରେ ସୀମିତ ହେଇଯାଉଛି, ବାହାର ଲୋକ ଜାଣିପାରୁନାହାନ୍ତି।
ଆଜ୍ଞା।
ତ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାର, ଆମେ ଚାହୁଁ କିଛି ଆମକୁ ସେଇ ଯେଉଁ କଟାକଟି କରି ମେସିନ୍ ଫିସିନ୍ ମିଳନ୍ତା ତ ଆମେ ଆହୁରି ଆଉ ଆଗକୁ କିଛି ଆର୍ଟ ଦେଖାଇ ପାରନ୍ତୁ ସମସ୍ତଙ୍କୁ।
ସେ ପିଲାଦିନୁ ତାଙ୍କର କଳା ପ୍ରତି ବହୁତ ଆଗ୍ରହ।
ବୋତଲ କେମିତି? ଆଜ୍ଞା।
ସେ ବି ଆପଣଙ୍କର ଏଇ 10-12ଟା ପଞ୍ଚାୟତରେ ବିବାହର କାର୍ଯ୍ୟକ୍ରମ ସବୁ ଯୋଗ ଦିଅନ୍ତି। ଏବେ ସେ ଗୋଟେ ଚିନ୍ତା କଲେ କ'ଣ କି ଯେ ଆମେ ଏ ଯେଉଁ ଅଷ୍ଟ ଜିନିଷ ଆପଣଙ୍କର ସଢ଼େଇ ହେଉ, କତା ହେଉ କିମ୍ବା ଆପଣଙ୍କର ପାଣି ବୋତଲ ଆଉ ଥଣ୍ଡା ବୋତଲ ଏସବୁ କିଛି କରିବା ପାଇଁ ତାଙ୍କର ମନରେ ଆଗ୍ରହ ଆସିଛି।
ହୁଁ। ହୁଁ।
ଆଉ ସେ ବି ଆମ ସହ ପରାମର୍ଶ କରିଛନ୍ତି ଯେ ଏଇଟା କେମିତି ଲାଗିବ।
ହୁଁ।
ମୁଁ ହଁ କର, ଭଲ ଲାଗିବ। ତାପରେ ଏଇ ଯେଉଁ ଜିନିଷଟା ସେ ତିଆରି କରି ସେ ମାର୍କେଟକୁ ଦେଉଛନ୍ତି, ବର୍ତ୍ତମାନ ଠିକ୍ ସେ ତାଙ୍କ ଉଚିତ ମୂଲ୍ୟ ସେ ପାଇପାରୁନାହାନ୍ତି।
ହୁଁ। ଆଜ୍ଞା।
କାହିଁକିନା ଗ୍ରାମାଞ୍ଚଳ ଲୋକ ତ ଏତେ ରେଟ୍ ଦେଇ କିଣିପାରିବେ ନାହିଁ।
ଆଜ୍ଞା।
ଯଦି ଏ ସେଇଟା ସରକାରଙ୍କ ନଜରକୁ ଯାଆନ୍ତା କିମ୍ବା ଆପଣଙ୍କର ଯେଉଁ ସରକାରଙ୍କର ଯେଉଁ ପ୍ରକାର ପଲିସି ଅଛି, ଯେଉଁ ପ୍ରକାର ସଂଗଠନ ଅଛି, ଯଦି ତାଙ୍କର ଏଇ ଜିନିଷଟାକୁ ବିକ୍ରି କରିବା ନିମନ୍ତେ ଗୋଟେ ପ୍ରୟୋଗ କରାନ୍ତା, ପ୍ରୟାସ କରାନ୍ତା, ହୁଏତ ଭବିଷ୍ୟତରେ ସେ ଗୋଟେ ଭଲ ତାଙ୍କ ନାଁଟା ରଖନ୍ତା।
ଆଜ୍ଞା।
ଆଉ ଦ୍ୱିତୀୟତଃ କ'ଣ, ତାଙ୍କର ଏତେ ଆର୍ଥିକ ପରିସ୍ଥିତି ଭଲ ନାହିଁ। ଯଦି ସରକାରଙ୍କୁ କିଛି ପ୍ରୋତ୍ସାହନ ଯୋଗାଇ ଦିଅନ୍ତା, ତାହେଲେ ତାଙ୍କର ଯେଉଁ ଚାହିଦା ନିଶ୍ଚିତ ଅଧିକା ରହୁଛି।
ଏଇସବୁ ଜିନିଷର ଚାହିଦା ବି ଅଧିକ ରହିଛି, କିନ୍ତୁ ଗାଁ ଗ୍ରାମାଞ୍ଚଳରେ ଚାହିଦା।
ଯେହେତୁ ଗ୍ରାମାଞ୍ଚଳରେ ଜିନିଷଟା ଲୋକ ତାର ବ୍ୟବହାର ଜାଣୁଛନ୍ତି ଯଦିଓ, କିନ୍ତୁ ପ୍ରକୃତ ମୂଲ୍ୟ ଦେଇ ନେଉନାହାନ୍ତି।
ଆଜ୍ଞା।
କିଏ କମ୍ ପଇସା ଦେଇ ଚିନ୍ତା କରୁଛି ମୁଁ ବ୍ୟବହାର କରିବି କମ୍ ପଇସାରେ, କିନ୍ତୁ ଏଇଟା ଆଜି ବିଗତ ଦିନରେ ଆମେ ପେପର ଦେଖିଥିଲୁ ଯେ ତାର ବାହାରିଥିଲା ଯେ ଆମର ଖେଳାଳି ଯେଉଁ ଆସିଥିଲେ ଷ୍ଟାଡ଼ିୟମକୁ, ଏ ଜିନିଷ ବି ତାର ବ୍ୟବହାର କରାଯାଇଛି।
ଆଜ୍ଞା।
ତେଣୁ ଯଦି ସରକାରଙ୍କ ଏ ପ୍ରକାର କିଛି ପ୍ରୟାସ ଯୋଗାଇ ଦିଅନ୍ତା, ତାହେଲେ ଆର ବି ଆଗକୁ ଏ କଳାର ପ୍ରତି ମାନେ ବହୁତ ଉନ୍ନତମାନ ହେଇପାରନ୍ତା।
ହୁଁ। ହୁଁ।